କାଲି ତ ଚତୁର୍ଥୀ ଗଲା କଣ କହିଦେଲି। ଏଇଟା ଆପଣଙ୍କୁ ଆଣ୍ଠାଇ ପଟାଇ ନଈ ଶୋଇ ଏ ଯୋଉ ଗୁଣିକାର କଞ୍ଚା ମାଟିରେ କିଏ ଶୋଇବ, ଆଣ୍ଠୁ ଗଣ୍ଠି ଛିଡ଼ିଯିବ ଯେ। ମୁଇଁ ଆଜ୍ଞା ତମକୁ ଠିଆରା ଠିଆରା ଜୁହାର ହଉଛି ହୋ ସାଉ ସାନ୍ତେ। ଆଉ ମୋର ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ଯୁବ ବିଚାରକ ଦୁଇ ଜଣ ଆଜି ଅଛନ୍ତି। ଜଣେ ହେଲେ ସଞ୍ଜୟ କୁମାର ବେହେରା, ଆଉ ଜଣେ ହେଲେ ମନମୋହନ କୁମାର ନାୟକ। ଇୟା ଏଇଟା ଆପଣଙ୍କୁ ଆଜ୍ଞା ଜୁହାର ସରୁରେ ମଦ ନିଶାରେ କଣ କହିଲି କାହିଁ କିଛି ଜାଣିପାରିଲିନି। ହଉ, ଯାହା କହିଲି କହିଲି ଆଜ୍ଞା। ଶୁଣ ଶୁଣ ଶୁଣ, ଆଜି ଆମ ଶ୍ରୀମାନୁର ଜନ୍ମ ବାର୍ଷିକ ଉତ୍ସବ, ଏଣୁକରି ଦୁଇ ଦଳ ଦଣ୍ଡବାଦ ହବାକୁ ଯାଉଅଛି। ଆଜ୍ଞା, କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି ଆଦ୍ୟରୁ ଶେଷ ପର୍ଯ୍ୟନ୍ତ। ଯିଏ ଗଣ୍ଡଗୋଳ କରିବ ତାକୁ ବାନ୍ଧିକିରି ଠୁକା ହବ। କିରେ ଟିକେ ରାଠୁକୁ ମାଡ଼ ଦିଆହବ, ଯୋଉଟା କହିତି ଓଡ଼ିଆରେ ଠେଙ୍ଗୁରରେ ଠୁକା ହବ। ଏଣୁକରି ଆଜ୍ଞା ଶାନ୍ତି ଶୃଙ୍ଖଳା ରକ୍ଷା କରିବ, ରାତି ସାରା ବଇକିରି ନାଚ ଦେଖିବ। ଯାହାକୁ ନିଦ ଲାଗିବ ଯାଇକିରି କାଣ୍ଡସର ପଟେ ଶୋଇବ। ମିଛ କହିଲି? ଏଣୁକରି ଆଜ୍ଞା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାଉ ଶାନ୍ତି। ଆଜ୍ଞା ବାଟ ଛାଡ଼, ବାଟ ଛାଡ଼, ଏ ବାଟ ଛାଡ଼, ମାହେ ତୋର ଯାଉଛି। ବାଟ ଛାଡ଼, ବାଟ ଛାଡ଼। ବାଟ ନ ଛାଡ଼ିଲେ ଆଜ୍ଞା, ବାଟ ନ ଛାଡ଼ିଲେ ଆଜ୍ଞା ଫେରି ଯାଉଛି। ବାଟ ଛାଡ଼, ବାଟ ଛାଡ଼। ଆଜ୍ଞା ଗ୍ରାମ ମୁଣ୍ଡା ମୋର ଘର କରି ବଡ଼ ଛୋଟ। ଗ୍ରାମ ମୁଣ୍ଡା ମୋର ଘର କରି ବଡ଼ ଛୋଟ। ଏ ବାଡ଼ି ସେ ବାଡ଼ି ବୁଲି, ଏ ବାଡ଼ି ସେ ବାଡ଼ି ବୁଲି ଛାଡ଼ ଦେଉଛି। ବାଟ ଛାଡ଼, ବାଟ ଛାଡ଼। ଆଜ୍ଞା ଗ୍ରାମ ପଡ଼ି ଗଲା ମଠା ଗୋଟା ଧରି ହୁଏ ଛିଡ଼ା। ଗ୍ରାମ ପଡ଼ି ଗଲା ମଠା ଗୋଟା ଧରି ହୁଏ ଛିଡ଼ା। ମିଶି ସାଇ ଭାଇ ତାକୁ,
ଆସ, ମୁହାଁମୁହିଁ ହେବା, ଆସ ଟିକେ। ବୋଇଲେ ହେବ କି?
ମୁଁ ଟିକେ
ତମକୁ ଡାକିଛ ବସିବା ପାଇଁ କି?
ଆଜ୍ଞା, ପ୍ରଧାନ କି ଏଇଟା ଆଜ୍ଞା ତମ ଦ୍ୱାର ହଉଛି।
ନମସ୍କାର।
ଆଜ୍ଞା।
ଏମିତି ଗୋଟେ ଡାକ ଡାକିବ,
କାହାକୁ?
ଅପର ପକ୍ଷ ମେହେନ୍ତରକୁ ଯେମିତି ଟାକ୍ସ ରହିଥିବ, ପେଣ୍ଟିଂ ରୁମ ଯେମିତି ଆଡେ ହୁଲସ୍ଥୁଲ ହବ। କଣ?
ଡାକିବି।
ବାଦ ଆଗ ପରିଆ ବାଦ ହଉନି।
ହବନି।
ଡାକରେ ଥାକ ରହିବ ଆର ମେହେନ୍ତରକୁ।
ଆଜ୍ଞା।
କଣ?
ଅନୁପ୍ରାସ।
ହଁ।
ବାଗେଇକି।
ଭାଇ ଆଇଲେ ଗାଇବେ।
ଗାଇବେ।
ଭାଇ କହିବ।
ହଁ।
ଅନୁଗୁଳ ଆଡେ ଯିବ।
ନାହିଁ, ବିଲକୁଲ ମୁଇଁ କାମ।
ହେଲା, ସେମିତି ଡାକରେ ଥାକ ଛାଡ।
ଆଜ୍ଞା।
ମେହେନ୍ତରାଣୀକୁ।
ଆଜ୍ଞା।
ଦେଖି, କେମିତି ଡାକୁଛ ଦେଖିବା।
କୁକୁ ମାଙ୍ଗି କିଲୋ କୁକୁ ମାଙ୍ଗି ଆସ, କିଲୋ କେଉଁ ଲୋକର ଆସିଛି ତଲକ, ଆସ ସଠିକ, ଆସ ସଠିକ। କର୍ମ କରିବା ଯାହା ଲୋକ, ଆସ ସଠିକ। କିଲୋ ସମର ହିରୋ ହିନିଲ କିଲୋ ସମର ହିରୋ ହିନି ଏ ଆଜି ଦେଖିଛି ବାହିନୀ ଫିଲ୍ମ ଦିବ୍ୟ ଜ୍ୟୋତିକ, ଦିବ୍ୟ ଜ୍ୟୋତିକ।
ଆରେ ଦେ ଭଲ।
ହ୍ୟାଲୋ, ତମେ ଏମିତି ଗାଇବ ଯେ ଆମେ ବନ୍ଦ କରିବୁ। ଟିକେ ସାଉଣ୍ଡ କମ କର, ଟିକେ କମେଇ ଦିଅ, କିନ୍ତୁ ଆମ ବେଳେ ବଢେଇ ଦିଅ। ହ୍ୟାଲୋ, ହଁ, ପରିଚୟ ନବ। ଛଳନାତ୍ମକ, ଛଳନାତ୍ମକ ପରିଚୟ ନବ। ହଁ।
ଆଉ ଜାନକୀ ବିଶ୍ୱାସ କରିଲେ। ଜାନକୀ ବିଶ୍ୱାସ କରି ଆଉ ରାବଣକୁ ଭିକ୍ଷା ଦେଲା ସେ ନାରୀ। ବିଶ୍ୱାସ କରି, ବିଶ୍ୱାସ କରି। ଯାଇ ରହିଲେ ସେ ଲଙ୍କାପୁରୀ ବିଶ୍ୱାସ କରି।
ଆଜ୍ଞା ରାବଣ ଛଦ୍ମବେଶରେ, ଆଜ୍ଞା ରାବଣ ଛଦ୍ମବେଶରେ ଆଜି ପହଞ୍ଚିଲା ଯାଇ ପଞ୍ଚବଟୀରେ, ସୀତା ପାଖରେ, ସୀତା ପାଖରେ। ଏ କେଶିଓ ବାଲା, ଓ ଭାଇ, ମୁଇଁ ଭାବୁଛି ତମ ଦରମାର ଆଜି ଛକି ପଡ଼ିବ। ମୋ ହାତରେ ଖାତା କଲମ, ଏଣୁ କରି ବାଗେଇକିରି ରାତି ସାରା ଯଦି ମଦ ପିଇଛ ଯାଇକିରି ଶୋଇବ, ନହେଲେ ନାହିଁ ବଜେଇବ। ରାବଣ ଛଦ୍ମବେଶରେ, ଆଜ୍ଞା ରାବଣ ଛଦ୍ମବେଶରେ ଆଜି ପହଞ୍ଚିଲା ଯାଇ ପଞ୍ଚବଟୀରେ, ସୀତାପୁରରେ, ସୀତାପୁରରେ। ପହଞ୍ଚିଲା ଲଙ୍କାପୁରେ, ସୀତାପୁରରେ। ଛଳନା ନାହିଁ ମୋହର ଆଜ୍ଞା, ଛଳନା ନାହିଁ ମୋହର। ଝାଡୁ ଧରି ଅଛି ତୋହରି ବର, ଆସି ପାଶର, ଆସି ପାଶର। ସର୍ବଦିନ ମୋର କାରବାର ଝାଡୁ ସାଥିର। ଆଜ୍ଞା, ସୀତାପୁରରେ ରାବଣ ରାକ୍ଷସ ହୋଇ, ରାକ୍ଷସ ସେ ଯାଇକିରି ସୀତାଙ୍କ ପୁରରେ ଆଜ୍ଞା ଯୋଗୀ ବେଶ ହୋଇ ଛଦ୍ମ ବେଶରେ ଭିକ ମାଗିଲା। ତେଣୁକରି ସୀତାକୁ ସେ ଛଦ୍ମବେଶ ହୋଇ ନେଇଗଲା। କିନ୍ତୁ ମୁଇଁ ତ ଆଜ୍ଞା ଛଦ୍ମବେଶ ନୁହେଁ, ମୋର କାରବାର ହେଲା ଝାଡୁ। ସବୁଦିନେ ତୋହରି ଆଗରେ ସବୁଦିନେ ଝାଡୁ ଧରି ଯାଉଛି, ଝାଡୁ କରୁଛି, ସବୁଦିନେ ଫେରିକିରି ଆଉଛି।
ଆଉ ତୁମେ ଯେବେ ସ୍ୱାମୀ ମୋର,
ଆଉ ତୁମେ ଯେବେ ସ୍ୱାମୀ ମୋର,
କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ବସି ଆଜ୍ଞା, ଯେମିତି ଆଜି ନାଚ ଚାଲିଲା, ସମସ୍ତେ ଖାଇଲେ, ଖଲିରେ ବାହାର ପଇଲା, ସେମିତି ଅଷ୍ଟଚଣ୍ଡ କେଉଁ ଅଷ୍ଟଚଣ୍ଡ ଖାଆନ୍ତି? କୁକୁର, ବିଲେଇ, ଶିଆଳ ଛାଡ଼ି ଦିଅ, ଅଷ୍ଟଚଣ୍ଡଙ୍କ।
ବଚା। ଆଜ୍ଞା ଶୁଣନ୍ତୁ ବିଜ୍ଞ ପଣ୍ଡିତ ହେ, ଶୁଣନ୍ତୁ ସଭା ପଣ୍ଡିତ, ଆଜି ଯାହା ମେହେନ୍ତ୍ରାଣି ପ୍ରଶ୍ନ କଲା ତ ପୁରାଣ ହେବ ବର୍ଣ୍ଣିତ ବିଜ୍ଞ ପଣ୍ଡିତ। ହେବ ବର୍ଣ୍ଣିତ।